Good morning Odisha. ଆଜି ଜୁନ୍ 23 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧାମୂର୍ତ୍ତି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ସ୍ନାନବେଦୀରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ସ୍ନାନଯାତ୍ରା। ରତ୍ନବେଦୀରୁ ସ୍ନାନବେଦୀକୁ ଆସି ସୁନା କୂଅର 108 ସୁବାସିତ ଜଳରେ ସ୍ନାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳା ଅଧରପୋଛା ସହ ଅନ୍ୟାନ୍ୟ ନୀତି ପରେ ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ସୁଭଦ୍ରା ଗଜବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶୁଭ୍ର ରଙ୍ଗର ଗଜବେଶରେ ମହାପ୍ରଭୁ ଓ ହଳଦିଆ ରଙ୍ଗର ଗଜବେଶରେ ବଡ଼ ଠାକୁର ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ଏହି ଅପୂର୍ବ ବେଶ ଦର୍ଶନ କରି ଭକ୍ତମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ପ୍ରବଳ ଖରା ଓ ଗୁଳୁଗୁଳି ସତ୍ତ୍ୱେ ଭକ୍ତମାନେ ଏହି ବେଶ ଦର୍ଶନ କରି ବହୁତ ଖୁସି ଅନୁଭବ କରିଛନ୍ତି। ନମ୍ବର 2, ନିଟ୍ ଓ ନେଟ୍ ପରୀକ୍ଷା ବିବାଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହଟହଟା। ମନ୍ତ୍ରୀଙ୍କୁ କଳା ପତାକା ଦେଖାଇ ଛାତ୍ର ସଂଗଠନର ପ୍ରଦର୍ଶନ। ପୁନର୍ବାର ନିଟ୍ କାଉନସେଲିଂକୁ ରୋକିବା ପାଇଁ ଯେଉଁ ଆବେଦନ କରାଯାଇଥିଲା, ତାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିଠୁ ଜବାବ ମାଗିଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ଜୁଲାଇ 8ରେ ହେବ। କୋର୍ଟ ଆଜି ତିନୋଟି ଆବେଦନ ଉପରେ ଶୁଣାଣି କରିଥିଲେ। ଏନ୍ଟିଏର ସ୍ୱଚ୍ଛତା ଉପରେ ତଦନ୍ତ, ନିଟ୍ ପରୀକ୍ଷା ରଦ୍ଦ, ପୁନର୍ବାର ପରୀକ୍ଷା ଉପରେ ହୋଇଥିବା ଆବେଦନ ଉପରେ ଆଜି ଶୁଣାଣି କରାଯାଇଥିଲା। ସେପଟେ ନିଟ୍ ଜାଲିଆତିକୁ ନେଇ ତେଜୁଛି ଅସନ୍ତୋଷ। ଶୁକ୍ରବାର ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଯୋଗ ଦିବସ କାର୍ଯ୍ୟକ୍ରମରେ ମନ୍ତ୍ରୀ ପହଞ୍ଚି ପାରିନାହାନ୍ତି। ବାସଭବନରେ ତାଙ୍କୁ କଳା ପତାକା ଦେଖାଇ ବିରୋଧ କରାଯାଇଥିବାରୁ କାର୍ଯ୍ୟକ୍ରମରେ ପହଞ୍ଚି ପାରିନଥିଲେ କେନ୍ଦ୍ରମନ୍ତ୍ରୀ। ନମ୍ବର 3, ଖୁବଶୀଘ୍ର ବିଜେଡିର ନବକଳେବର, ସାଂଗଠନିକ ସ୍ତରରେ ହେବ ବଡ଼ ପରିବର୍ତ୍ତନ। ପରାଜୟର ସ୍ୱାଦ ଚାଖିନଥିବା ବିଜେଡି 2024 ନିର୍ବାଚନରେ ମାଟି କାମୁଡ଼ିଛି। ବିଜେଡିର ଆଗଧାଡ଼ିର ନେତା ବି ନିର୍ବାଚନରେ ଚିତ୍ପଟାଙ୍ଗ ମାରିଛନ୍ତି। ହେଲେ କାହିଁକି ଏ ବିପର୍ଯ୍ୟୟ ହେଲା, ଯାହାକୁ ନେଇ ତୃଣମୂଳରୁ ଆରମ୍ଭ କରି ଉପର ସ୍ତର ନେତା ସନ୍ଦିହାନ ଅଛନ୍ତି। ପରାଜୟର ପୋଷ୍ଟମର୍ଟମ ଭିତରେ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ କ'ଣ ରହିବ ବିଜେଡିର ଆଭିମୁଖ୍ୟ, ନବୀନଙ୍କ ସହ କିଏ ମୋର୍ଚ୍ଚା ସମ୍ଭାଳିବ, ଏହାକୁ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା ଅନୁସାରେ ଖୁବ୍ ଶୀଘ୍ର ବିଜେଡି ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କୁହାଯାଉଛି, ରଥଯାତ୍ରା ପରେ ଦଳୀୟ ସଂଗଠନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟସ୍ତରୀୟ ସଂଗଠନ, ଯୁବ, ଛାତ୍ର ଓ ମହିଳା ମୋର୍ଚ୍ଚାର ବ୍ୟାପକ ଅଦଳବଦଳ ହୋଇପାରେ। ନମ୍ବର 4, ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଓ ଟାଉନ ଥାନା ଅଞ୍ଚଳରେ କର୍ଫ୍ୟୁ କୋହଳ। ବାଲେଶ୍ୱର ଜିଲ୍ଲାର ଦୁଇଟି ଥାନା ଅଧୀନ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। ସହଦେବଖୁଣ୍ଟା ଥାନା ଅଞ୍ଚଳ ସକାଳ 5ରୁ ରାତି 9ଟା ପର୍ଯ୍ୟନ୍ତ ଓ ଟାଉନ ଥାନା ଅଞ୍ଚଳ ସକାଳ 5ରୁ ଦିନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହୋଇଛି। ଲିଜ୍ ଲାଇନ୍ ଓ ବ୍ରଡବ୍ୟାଣ୍ଡ ସେବାଗୁଡ଼ିକ ପାଇଁ କଟକଣା କୋହଳ ରହିବ। ଅନ୍ୟ ସମସ୍ତ ଇଣ୍ଟରନେଟ୍ ସେବା ଯୋଗାଇବା ଉପରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ବାଲେଶ୍ୱର ଜିଲ୍ଲାର ହୋଇଥିବା ଦଙ୍ଗା ଘଟଣାରେ 19ଟି ମାମଲା ରୁଜୁ ହୋଇଥିବା ବେଳେ 75 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ କେତେକ ନାବାଳକ ମଧ୍ୟ ସାମିଲ ଅଛନ୍ତି। ସହରରେ ଶାନ୍ତି ଫେରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ପ୍ରଶାସନ ବୈଠକ କରିଛନ୍ତି। ଶାନ୍ତି ଫେରିବା ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ଅନନ୍ତ ସେଠୀଙ୍କ ସମେତ ଏକ ଟିମ୍ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଏକାଠି ହୋଇଥିଲେ। ନମ୍ବର 5, ନିଟ୍ ପେପର ଲିକ୍କୁ ନେଇ ଆକ୍ସନରେ ସରକାର। ଦେଶରେ ପେପର ଲିକ୍ ମାମଲା ଲଗାତାର ଚର୍ଚ୍ଚାରେ ରହିଛି। ମାସକ ମଧ୍ୟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଚାରିଥର ଫେଲ୍ ହେଲାଣି। ଫଳରେ ଯୁବପିଢ଼ିର ଭବିଷ୍ୟ ଏବେ ଅଧାରେ ଲଟକି ରହିଛି। ଏଣୁ ଶିକ୍ଷା ମନ୍ତ୍ରାଳୟ ଏବେ ଆକ୍ସନ ମୋଡ଼କୁ ଆସିଥିବା ବେଳେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଏହି କମିଟି ଗଠନ କରିଥିବା ବେଳେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନଙ୍କ ପୂର୍ବତନ ମୁଖ୍ୟଙ୍କୁ ଏହାର ଅଧ୍ୟକ୍ଷ କରିଛନ୍ତି। ଏହି କମିଟି ଆଗାମୀ 2 ମାସ ମଧ୍ୟରେ ମାମଲାର ଯାଞ୍ଚ କରି ମନ୍ତ୍ରାଳୟକୁ ରିପୋର୍ଟ ପ୍ରଦାନ କରିବ। ଦେଶରେ ପରୀକ୍ଷାଗୁଡ଼ିକ ସୁଚାରୁ, ପାରଦର୍ଶୀ ଓ ନିରପେକ୍ଷ ସଞ୍ଚାଳନ ସୁନିଶ୍ଚିତ କରିବା ପାଇଁ ଏହି କମିଟି ଗଠନ ହୋଇଥିବା ବେଳେ କମିଟି ପରୀକ୍ଷା ପ୍ରକ୍ରିୟା ଓ ଡାଟା ସୁରକ୍ଷା ପ୍ରୋଟୋକଲରେ ସୁଧାର, ଏନ୍ଟିଏର ସଂରଚନା ଓ କାର୍ଯ୍ୟପ୍ରଣାଳୀ ନେଇ ସୁପାରିଶ କରିବ। ପୂର୍ବତନ ଇସ୍ରୋ ଅଧ୍ୟକ୍ଷ କେ ରାଧାକୃଷ୍ଣନଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ କମିଟି ଯାଞ୍ଚ କରିବ। ନମ୍ବର 6, ଦେଶରେ ଲାଗୁ ହେଲା ଆଣ୍ଟି ପେପର ଲିକ୍ ଆଇନ। ଦୋଷୀ ସାବ୍ୟସ୍ତ ହେଲେ ମିଳିବ କଠୋର ଦଣ୍ଡ। ପରୀକ୍ଷା ପେପର ଲିକ୍ କଲେ ଆଉ ତ୍ରାହି ନାହିଁ। ପେପର ଲିକ୍ ମାଫିଆଙ୍କ ଉପରେ କଠୋର ହେଲେ କେନ୍ଦ୍ର ସରକାର। ଏଣିକି କୌଣସି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କଲେ 10 ବର୍ଷ ଜେଲ୍ ଦଣ୍ଡାଦେଶ, 10 ଲକ୍ଷରୁ 1 କୋଟି ଯାଏଁ ଜରିମାନା ଦେବାକୁ ପଡ଼ିବ। ପ୍ରଶ୍ନପତ୍ର ଲିକ୍କୁ ନେଇ ଚଳିତ ବର୍ଷ ଫେବୃଆରୀ ପାରିତ ହୋଇଥିବା ଆଇନ ଶୁକ୍ରବାର ମଧ୍ୟରାତ୍ରିରୁ ଲାଗୁ ହୋଇଛି। ବିଳମ୍ବିତ ରାତିରୁ ଆଇନ ଲାଗୁ କରିବାକୁ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଆଇନର ନାଁ ସର୍ବସାଧାରଣ ପରୀକ୍ଷା ଅଧିନିୟମ 2024, ଅର୍ଥାତ ପବ୍ଲିକ୍ ଏକ୍ଜାମିନେସନ୍ ଆଇନ 2024 ନାମରେ ନାମିତ କରାଯାଇଛି। ଫେବୃଆରୀ 2024ରେ ସଂସଦ ଦ୍ୱାରା ଏହି ଆଇନ ପାରିତ ହୋଇଥିଲା। ଏହି ଆଇନ କାର୍ଯ୍ୟକାରୀ ହେବା ପରେ ପେପର ଲିକ୍ରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିକୁ 3 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ଏବଂ 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। ନମ୍ବର 7, ଜୁନ୍ 22ରେ ଜିଏସ୍ଟି ପରିଷଦର ବୈଠକ, ଅନଲାଇନ୍ ଗେମିଂ ଏବଂ ସାର ଟିକସ ଉପରେ ଚର୍ଚ୍ଚା ସମ୍ଭାବନା। ଜିଏସ୍ଟି ସହ ଜଡ଼ିତ ମାମଲାର ଶୀର୍ଷ ସଂସ୍ଥା ଜିଏସ୍ଟି ପରିଷଦ ଶନିବାର ଜୁନ୍ 22ରେ ବୈଠକ ହେବ। ଏହି ବୈଠକରେ ଅନଲାଇନ୍ ଗେମିଂ ଉପରେ ଟ୍ୟାକ୍ସେସନ୍ ଏବଂ ଫର୍ଟିଲାଇଜର ଉପରେ ଟିକସ କମ୍ କରିବା ସଂସଦୀୟ କମିଟିର ସୁପାରିଶ ଉପରେ ଚର୍ଚ୍ଚାର ସମ୍ଭାବନା ରହିଛି। ବୈଠକରେ କାଉନସିଲର ପୂର୍ବ ନିଷ୍ପତ୍ତି ଆଧାରରେ ଜିଏସ୍ଟି ଆଧାରକୁ ଯୁକ୍ତିସଙ୍ଗତ କରିବା ଏବଂ ଜିଏସ୍ଟି ଆଇନରେ ସଂଶୋଧନ ଉପରେ ରିପୋର୍ଟକୁ ଚୂଡ଼ାନ୍ତ ରୂପେ ଦେବା ପାଇଁ ଗଠିତ ମନ୍ତ୍ରୀଙ୍କ ସମୂହର ପ୍ରଗତି ଉପରେ ଚର୍ଚ୍ଚାର ସମ୍ଭାବନା ରହିଛି। ନମ୍ବର 8, ବଦଳିନି ତାଲିବାନର ମାନସିକତା, ଜାତିସଂଘ ସହ ହେବାକୁ ଥିବା ବୈଠକରେ ମହିଳାଙ୍କୁ କରାଗଲାନି ସାମିଲ। ଜାତିସଂଘ ସହ ହେବାକୁ ଥିବା ବୈଠକରେ ସାମିଲ ନାହାନ୍ତି ମହିଳା। ଜାତିସଂଘ ଏବଂ 22ଟି ଦେଶରୁ ଆସିଥିବା ରାଷ୍ଟ୍ରଦୂତଙ୍କ ସହ ତାଲିବାନର ପ୍ରଥମ ବୈଠକରେ ନାହାନ୍ତି ଆଫଗାନିସ୍ତାନ ମହିଳା। ମହିଳାଙ୍କ ଅଧିକାରର ନିଶ୍ଚିତ କରିବାକୁ ସବୁ ମହଲରୁ ଦାବି ଉଠିଛି। ମାନବିକ ଅଧିକାର ସଂଗଠନଗୁଡ଼ିକର କଡ଼ା ସମାଲୋଚନା କରି ଜାତିସଂଘର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ରୋଜା ଓଟୁନବାଏଭାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଜୁନ୍ 30 ଏବଂ ଜୁଲାଇ 1ରେ କତାର ରାଜଧାନୀ ଦୋହାଠାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଆଫଗାନିସ୍ତାନ ମହିଳାମାନଙ୍କୁ ସାମିଲ କରାଯାଉନି କାହିଁକି? 2 ଦଶନ୍ଧି ଯୁଦ୍ଧ ପରେ ଆମେରିକା ଏବଂ ନାଟୋ ସୈନ୍ୟ ପ୍ରତ୍ୟାହାର ପରେ 2021 ମସିହାରେ ତାଲିବାନ କ୍ଷମତା ଦଖଲ କରିଥିଲା। କୌଣସି ଦେଶ ଆନୁଷ୍ଠାନିକ ଭାବରେ ସେମାନଙ୍କୁ ଆଫଗାନିସ୍ତାନ ସରକାର ଭାବରେ ସ୍ୱୀକୃତି ଦେଇନାହାନ୍ତି। ମିଳିତ ଜାତିସଂଘ କହିଛି, ଯେପର୍ଯ୍ୟନ୍ତ ମହିଳା ଶିକ୍ଷା ଏବଂ ନିଯୁକ୍ତି ଉପରେ ପ୍ରତିବନ୍ଧକ ରହିଆସିଛି, ସେ ପର୍ଯ୍ୟନ୍ତ ସ୍ୱୀକୃତି ମିଳିବା ଅସମ୍ଭବ। ନମ୍ବର 9, କେନ୍ଦ୍ର ବଜେଟ୍ ପାଇଁ ପ୍ରସ୍ତାବ ଦାଖଲ କଲେ ଓଡ଼ିଶା ସରକାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ ଯୋଗଦାନ କରିଥିଲେ। ଆଗାମୀ କେନ୍ଦ୍ର ବଜେଟ୍ 2024-25 ପାଇଁ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥମନ୍ତ୍ରୀଙ୍କ ପରାମର୍ଶ ନେବାକୁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ ଦେବ ଉପମୁଖ୍ୟମନ୍ତ୍ରୀଙ୍କ ସହ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ସମୟରେ ଓଡ଼ିଶା ପାଇଁ ଅନେକ ଦାବି ରଖିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ବଜେଟରେ ସିଏସ୍ଏସ୍ ଯୋଜନା ଅଧୀନରେ ରାଜ୍ୟୱାରୀ ବାର୍ଷିକ ଆବଣ୍ଟନ ଅଗ୍ରିମ ସୂଚନା, ଯାହା ରାଜ୍ୟମାନଙ୍କୁ ସେମାନଙ୍କର ବଜେଟକୁ ବାସ୍ତବ ଭିତ୍ତିରେ ପ୍ରସ୍ତୁତ ଏବଂ ପାଣ୍ଠିର ସମୟାନୁବର୍ତ୍ତୀ ଉପଯୋଗ କରିବାରେ ସହାୟକ ହେବ। ଓଡ଼ିଶାର ସମ୍ବଲପୁରଠାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ର ବଜେଟ୍ 2024-25ରେ ଉପଯୁକ୍ତ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ଓଡ଼ିଶାରେ ଜାତୀୟ ରାଜପଥ, ବିଶେଷ କରି କୋଷ୍ଟାଲ ହାଇୱେ ଏବଂ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ପ୍ରକଳ୍ପର ଶୀଘ୍ର ସମାପ୍ତି ନିମନ୍ତେ ଉପଯୁକ୍ତ ପଦକ୍ଷେପ ନେବା, ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାରଙ୍କ ଆଂଶିକ ସହାୟତା, ପିଏମ୍ଏୱାଇ ଯୋଜନା ଅଧୀନରେ ଓଡ଼ିଶାର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ ଅତି କମ୍ରେ 5 ଲକ୍ଷ ଘର ନିର୍ମାଣ ପାଇଁ କେନ୍ଦ୍ର ବଜେଟରେ ଆବଶ୍ୟକୀୟ ଆବଣ୍ଟନ କରିବାକୁ ଦାବି କରାଯାଇଛି। ପରିଶେଷରେ କେନ୍ଦ୍ର ଅର୍ଥମନ୍ତ୍ରୀ ଉପସ୍ଥାପିତ ସମସ୍ତ ଦାବି ଏବଂ ପରାମର୍ଶଗୁଡ଼ିକୁ ଅନୁଧ୍ୟାନ କରି ଉପଯୁକ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 10, ପାଣିପାଗ ବିଭାଗର ଆକଳନ, ଆଗାମୀ 5 ଦିନ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ତାତିରୁ ମିଳିଛି ଆଶ୍ୱସ୍ତି। ଗତ 2 ଦିନ ହେବ ରାଜ୍ୟରେ ବର୍ଷା ସାଙ୍ଗକୁ କୋହଲା ପାଗ ତାତିରୁ ଆଣିଛି ଆଶ୍ୱସ୍ତି। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ 10.8 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଆଠଟି ସହରର ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 5 ଦିନ ଯାଏଁ ଲାଗି ରହିବ ବର୍ଷା ସହ ଘଡ଼ଘଡ଼ି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 11, ଏଣିକି ବିଳମ୍ବରେ ଅଫିସ ଆସିଲେ ଫସିବେ ସରକାରୀ କର୍ମଚାରୀ। ଏଣିକି ବିଳମ୍ବରେ ଅଫିସ ଆସିଲେ ଫସିବେ ସରକାରୀ କର୍ମଚାରୀ। କର୍ମଚାରୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଠିକ୍ ସମୟରେ ଅଫିସରେ ନ ପହଞ୍ଚିଲେ ଅଧା ଦିନର ଛୁଟି କଟିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। କେନ୍ଦ୍ରରେ କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ଦେଶର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଅଫିସରେ ପହଞ୍ଚିବାର ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଛି। ଏହି ସମୟ ମଧ୍ୟରେ ଅଫିସରେ ନ ପହଞ୍ଚିଲେ ସିଏଲ୍ କାଟିବାକୁ ନିଷ୍ପତ୍ତି ନିଆଯାଇଛି। ଡିଓପିଟି ନିଷ୍ପତ୍ତି ଅନୁସାରେ ସମସ୍ତ କର୍ମଚାରୀ ସକାଳ 9ଟା 15ରେ ଅଫିସରେ ପହଞ୍ଚି ବାୟୋମେଟ୍ରିକ୍ ଯାଞ୍ଚ ଦେବେ। ଏଥିରେ ଖିଲାପ କଲେ ସମ୍ପୃକ୍ତ କର୍ମଚାରୀଙ୍କର ଅଧା ଦିନର ଛୁଟି କାଟି ଦିଆଯିବ।
ସେହିପରି ଯଦି ଜଣେ କର୍ମଚାରୀ କୌଣସି କାରଣରୁ ଅଫିସ ନ ଆସିବେ, ତେବେ ତାଙ୍କୁ ଆଗୁଆ ଜଣାଇବାକୁ ପଡ଼ିବ ଏବଂ କାଜୁଆଲ ଲିଭ୍ ଆପ୍ଲାଏ କରିବାକୁ ପଡ଼ିବ ବୋଲି ବିଭାଗ ନିର୍ଦ୍ଦେଶ ଦେଇଛି। ନମ୍ବର 12, ଏସ୍ସିଓ ସମ୍ମିଳନୀରେ ଯୋଗ ଦେବେନି ପ୍ରଧାନମନ୍ତ୍ରୀ, ପ୍ରତିନିଧି ପଠାଇପାରେ ଭାରତ। କାଜାକସ୍ତାନରେ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ କିମ୍ବା ଏସ୍ସିଓ ସମ୍ମିଳନୀରେ ଯୋଗ ଦେଇ ନପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ସିଓ ଶିଖର ସମ୍ମିଳନୀ 3ରୁ 4 ଜୁଲାଇ ପର୍ଯ୍ୟନ୍ତ ଆସ୍ଥାନରେ ଅନୁଷ୍ଠିତ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାରଣ ଜଣାନାହିଁ। କିନ୍ତୁ ସେହି ସପ୍ତାହରେ ଭାରତୀୟ ସଂସଦ ଅଧିବେଶନ ମଧ୍ୟ ରହିଛି। ଏହି ସମ୍ମିଳନୀକୁ ଭାରତ ପ୍ରତିନିଧି ପଠାଇବାର ସମ୍ଭାବନା ରହିଛି। ଗତବର୍ଷ ଭାରତ ଅଧ୍ୟକ୍ଷତାରେ ଏସ୍ସିଓ ସମିଟ୍ 2023ରେ ଆୟୋଜନ କରାଯାଇଥିଲା। ଚଳିତ ବର୍ଷର ଆୟୋଜକ ହେଉଛନ୍ତି କାଜାକିସ୍ତାନ। ରାଷ୍ଟ୍ରପତି କାସିମ ଜମାଟୋ ଟୋକାଏଭ, ଯିଏ ମିଳିତ ବିନିଯୋଗ ପାଣ୍ଠି ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 13, ତୀରନ୍ଦାଜରେ ଇତିହାସ ରଚିଲା ଭାରତ। ବିଶ୍ୱକପରେ ହାଟ୍ରିକ୍ ସ୍ୱର୍ଣ୍ଣ ପଦକ ହାସଲ କଲା ମହିଳା ଟିମ୍। ତୀରନ୍ଦାଜରେ ଇତିହାସ ରଚିଛି ଭାରତ। ଭାରତୀୟ କମ୍ପାଉଣ୍ଡ ମହିଳା ତୀରନ୍ଦାଜ ଟିମ୍ ବିଶ୍ୱକପ୍ ହାଟ୍ରିକ୍ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଜ୍ୟୋତି ସୁରେଖା ଭେନମ, ଅଦିତି ସ୍ୱାମୀ ଓ ପରନୀତି କୌର କ୍ରମାଗତ ତିନୋଟି ତୀରନ୍ଦାଜ ବିଶ୍ୱକପରେ ସ୍ୱର୍ଣ୍ଣ ପଦକ ଜିତି ଏକ ବିରଳ ରେକର୍ଡ ହାସଲ କରିଛନ୍ତି। ତୁର୍କୀର ଅନ୍ତଲ୍ୟାଠାରେ ଅନୁଷ୍ଠିତ ହୋଇଥିବା ଫାଇନାଲରେ ପ୍ରତିପକ୍ଷ ଇଷ୍ଟୋନିଆର ଲିସେଲ ଜାଟମା, ମେରି ମାରିତା ପାସ୍ ଓ ମାରିକି ଟେସମାନଙ୍କୁ 232 ବାଇ 229ରେ ଏକତରଫା ଭାବେ ପରାସ୍ତ କରି ଭାରତ ସ୍ୱର୍ଣ୍ଣ ଏହି ପଦକ ହାସଲ କରିଛି। ନମ୍ବର 14, ୱାୟନାଡ଼ରୁ ପ୍ରିୟଙ୍କାଙ୍କ ପାଇଁ ପ୍ରଚାର କରିବେ ମମତା ବାନାର୍ଜୀ। ୱାୟନାଡ଼ ଲୋକସଭା ଆସନରୁ ଉପନିର୍ବାଚନ ଘୋଷଣା ହେବା ପୂର୍ବରୁ କଂଗ୍ରେସ ପକ୍ଷରୁ ଗୋଟି ଚାଳନା ଆରମ୍ଭ ହୋଇଛି। ଏହି ଆସନରୁ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢ଼ିବେ। ତାଙ୍କ ରାସ୍ତା ସହଜ କରିବା ଲାଗି ଦଳ କେରଳରୁ ନେଇ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଅଙ୍କକଷା ଚାଲିଛି। ଦଳ ପକ୍ଷରୁ ପ୍ରିୟଙ୍କାଙ୍କ ପ୍ରଚାର ପାଇଁ ତୃଣମୂଳ କଂଗ୍ରେସର ଅଧ୍ୟକ୍ଷ ମମତା ବାନାର୍ଜୀଙ୍କୁ ସମ୍ପର୍କ କରାଯାଇଛି। ଏଥିଲାଗି ସେ ହିଁ ଭରିଥିବା କୁହାଯାଉଛି। ତୃଣମୂଳ କଂଗ୍ରେସ ସହ ଜଡ଼ିତ ଇଣ୍ଡିଆ ୱାଟ୍ସ ମମତା ଦିଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟର ସେୟାର କରାଯାଇଛି। ଏଥିରେ ପ୍ରିୟଙ୍କାଙ୍କ ପାଇଁ ମମତା ପ୍ରଚାର କରିବେ ବୋଲି କୁହାଯାଇଛି। ହେଲେ ଏହାର ତାରିଖ ନେଇ କୌଣସି ଏଯାବତ୍ ଘୋଷଣା କରାଯାଇନାହିଁ। ନମ୍ବର 15, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚାଲିଛି ଘର ଖୋଜା, 10 ଦିନ ପରେ ବି ମିଳିନି ଘର। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ମୋହନ ମାଝୀ ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ ଭାବେ ରହି ନିଜର ସବୁ କାର୍ଯ୍ୟ ଚଳାଉଛନ୍ତି। ଲୋକଙ୍କୁ ଭେଟିବା ହେଉ କିମ୍ବା କୌଣସି ବିଭାଗୀୟ ବିଭାଗର ସମୀକ୍ଷା, ସବୁକିଛି ସେଇଠାରେ ଚାଲିଛି। କିନ୍ତୁ ଏହା ଭିତରେ ଶପଥ ଗ୍ରହଣକୁ 10 ଦିନ ବିତିଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ଥାୟୀ ଘରର ବ୍ୟବସ୍ଥା ନ କରାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କେଉଁଠି ରହିବେ ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। ନବୀନ ପଟ୍ଟନାୟକଙ୍କ ସମୟରେ ଗ୍ରିଭାନ୍ସ ସେଲ୍ ଭାବେ କାର୍ଯ୍ୟ କରୁଥିବା ଘରେ ନୂଆ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଚର୍ଚ୍ଚା ହେଉଥିଲେ ବି ସେଠାରେ ସେଭଳି କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।